ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ 2021 ମସିହା ନବୋଦୟ ପରୀକ୍ଷାରେ ଆସିଥିବା ଗଣିତର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଏଥିରେ ମୋଟ 20ଟି ପ୍ରଶ୍ନ ଆସିଥାଏ ଏବଂ ଏହା 41ରୁ 60 ନମ୍ବର ମଧ୍ୟରେ ଆସିଥାଏ। ତା'ର ପ୍ରଶ୍ନ କ୍ରମାଙ୍କ ହେଉଛି 41ରୁ 60। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ 41 ନମ୍ବର, ଯଦି 154 ଗୁଣନ 18 ସମାନ 2772 ହୁଏ, ତେବେ 27.72 ହରଣ 1.8 ସମାନ କେତେ? ଦେଖନ୍ତୁ, ଏଇଠି ଆମକୁ ଦେଇଦେଇଛି, ଏଣୁ ଆମକୁ ଗୁଣନ ହରଣ କିଛି କରିବା ଦରକାର ନାହିଁ। କେବଳ ଦେଖିବାକୁ ହେବ ଯେ ଭାଜ୍ୟ ପରେ କେତୋଟି ଦଶମିକ ଅଙ୍କ ଅଛି। ଦୁଇଟି ଦଶମିକ ପରେ ଦୁଇଟି ଅଙ୍କ ଅଛି ଏବଂ ଭାଜକର କେତେ? ଏକଟି। ଠିକ୍ ଅଛି, ଆମେ 2 ବିଯୋଗ 1 କରିବା ସମାନ କେତେ ହେଇଯିବ? 1। ଏଣୁ ଆମ ଉତ୍ତର ହେଇଯିବ, ଦେଖ, 154 ତ ଉତ୍ତର ହେବ, ଦଶମିକ ପରେ ଗୋଟିଏ ଅଙ୍କ ରହିବ। ଏଣୁ 1 5 4, ଦଶମିକ ପରେ ଗୋଟିଏ ଅଙ୍କ ରହିଲେ କ'ଣ ହେବ? 15.4। ଏଣୁ ଅପସନ୍ ବିଟି ଆମର ଠିକ୍ ଉତ୍ତର ହେଇଯିବ। ତାପରେ 42 ନମ୍ବର। 42 ନମ୍ବର କହିଛି, ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେଣ୍ଟିମିଟର 12 ସେଣ୍ଟିମିଟର, ତେବେ ଏହି ତ୍ରିଭୁଜର ପରିମିତି ହେଉଛି କେତେ? ଦେଖନ୍ତୁ, ଏଠାରେ ଆମେ କ'ଣ କରିବା? ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ପିଲାମାନେ ଟିକେ ବଡ଼ ଶ୍ରେଣୀ ପାଇଁ ପ୍ରଶ୍ନ। ଏଥିରେ ତୁମକୁ ମନେ ରଖିବାକୁ ହେଉଛି, ଦେଖ, ABC ଆମେ ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ସମକୋଣ ହେଲା, ଏଇ ଦୁଇ କୋଣ ଦେଇଛି। ମନେକର ଗୋଟେ ଏଇଟା ହେଉଛି 5 ଆଉ ଏଇଟା ହେଉଛି ଗୋଟେ 12। ଠିକ୍ ଅଛି, ଏଇ AC କେମିତି ବାହାର କରାଯାଏ ନା, ଏ ଦୁଇ ଜଣଙ୍କର ବର୍ଗର ବର୍ଗ, 5ର ବର୍ଗ ଯୋଗ 12ର ବର୍ଗର ବର୍ଗମୂଳ ବାହାର କରାଯାଏ। ଠିକ୍ ଅଛି, 5ର ବର୍ଗ କେତେ? 25। 12ର କେତେ? 144ର ରୁଟ୍ ଓଭର। 25 ଯୋଗ 144 କଲେ କେତେ ହେଇଯିବ? 169ର ରୁଟ୍ ଓଭର ସମାନ ହେଇଯିବ କେତେ? 13। କେତେ? 13। ଏଣୁ ଏ ହେଇଗଲା କେତେ? 13। ଠିକ୍ ଅଛି, ଏହାର ପରିମିତି, ପରିମିତି ମାନେ କ'ଣ? ପରିସୀମା। ଏଣୁ ଏ ହେଇଗଲା 5, ଏ ହେଇଗଲା 12, ଏ ହେଇଗଲା 13। ତାର ପରିସୀମା ବାହାର କରିବା। ପରିସୀମା ବାହାର କଲେ କ'ଣ କରିବା? 5 ଯୋଗ 12 ଯୋଗ 13 ଆମେ ଯୋଗ କରିବା। ଯୋଗ କଲେ କେତେ ହେଇଯିବ? 30। କେତେ ହେଇଯିବ? 30। 5 ଓ 12 17, 17 ଆଉ 13 30 ହେଇଯିବ। ଏଣୁ ଅପସନ୍ ଡିଟି ଠିକ୍ ଉତ୍ତର ହେବ। ତାପରେ 43 ନମ୍ବର। 43 ନମ୍ବରରେ ଦେଇଛି, ଯଦି ଏକ୍ସ ବାଇ 25 ସମାନ 196 ବାଇ ଏକ୍ସ ହେବ, ତାହେଲେ ଏକ୍ସର ମୂଲ୍ୟ କେତେ? ଏଇଟା ବଜ୍ର ଗୁଣନ କରିବା, ଏକ୍ସ ଗୁଣନ ଏକ୍ସ କରିବା, ଏକ୍ସ ସ୍କୋୟାର ହେଇଯିବ ଏବଂ ଏଇଟା 25 ଗୁଣନ 196 କରିବା। ଏଠାରେ ଆମେ ଗୁଣନ କରିବାନି। ଠିକ୍ ଅଛି, ଏଣୁ ଏକ୍ସ ସ୍କୋୟାର ସମାନ 25 ଗୁଣନ 196 ହେଲା। ଏକ୍ସ ସମାନ କେତେ ହେବ ନା, 25 ଗୁଣନ 196ର ବର୍ଗମୂଳ ବା ରୁଟ୍ ଓଭର ହେବ। 25ର କେତେ? 5। ଏବଂ 194ର କେତେ ବର୍ଗମୂଳ ବାହାର କରିବ? 14। ମାନେ କେଉଁ ଦୁଇଟି ସଂଖ୍ୟା ଗୁଣନ କଲେ 25 ହେଇଛି? 5କୁ। ଏବଂ କେଉଁ ଦୁଇଟି ସମାନ ସେଇ ସଂଖ୍ୟାକୁ ତା ନିଜ ସହିତ ଗୁଣନ କଲେ 196 ହେଇଛି? 14। ଠିକ୍ ଅଛି, ଏଣୁ 5 ଗୁଣନ ଆମେ 14 କରିବା। ଠିକ୍ ଅଛି, 14 ପଞ୍ଚା କେତେ? 70। ଏଣୁ ଆମ ଉତ୍ତର ହେଇଯିବ କେତେ? ବି। ବିଟି ଠିକ୍ ହେଇଯିବ। ଏଇଟା ହେଇଯିବ ଏକ୍ସର ମୂଲ୍ୟ ସମାନ 5 ଗୁଣନ 14 ସମାନ 70। ଠିକ୍ ଅଛି, ବର୍ତ୍ତମାନ 44 ନମ୍ବର, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହେଇଯିବ? ମୂଳଧନ ଆମକୁ ଦେଇନି, ଏଣୁ ଆମେ କ'ଣ କରିବା? ମନେକର ମୂଳଧନ ପିକୁ ଆମେ ନେଇଯିବା 100। ସେ ଦୁଇ ଗୁଣ ହେଇଯିବ ମାନେ I ମଧ୍ୟ 100 ହେବ। କାହିଁକି? I 100 ହେଲେ 100 100 200, ତାର ଦୁଇ ଗୁଣ ହେଇଯିବ। ଏବଂ ଆମକୁ କ'ଣ ଦେଇଛି? ଟି ଦେଇଛି। ଟି ଦେଇଛି ସମାନ 16 ବର୍ଷ। ଆର୍ ବାହାର କରିବା। ଆର୍ ସୂତ୍ର ପକାଇବା, କ'ଣ ହୁଏ? I ଗୁଣନ 100 ଯୋଗ PT। ଏଠି I ହେଇଗଲା କେତେ? I ହେଇଗଲା 100 ଗୁଣନ 100, ପି ହେଇଗଲା, ପି ମଧ୍ୟ 100 ଗୁଣନ ଟି ସମାନ କେତେ? 16। ଦେଖ, 100 100 କଟିଯିବ। 100 ବିଭକ୍ତକ 16 ଯେଉଁ ରହିଲା, 4ରେ କଟିବ, 4 ଚଉ 16, ଏଇଟା 25 ଚଉ 100 ସମାନ ହେଇଗଲା କେତେ? 25 ବିଭକ୍ତକ 4। କେତେ? 25 ବିଭକ୍ତକ 4। ତାକୁ ଆମେ ମିଶ୍ର ଭଗ୍ନାଂଶ କରିଦେବା। 424 1 ବିଭକ୍ତକ 4, 6.1 ବିଭକ୍ତକ 4। ଏଣୁ ଆମର ଅପସନ୍ ବିଟି ଠିକ୍ ଉତ୍ତର ହେଇଯିବ, 6.1 ବିଭକ୍ତକ 4 ଶତକଡ଼ା। ତାପରେ 45 ନମ୍ବର। 45 ନମ୍ବର ଆମକୁ କହିଛି, 349 ଗୁଣନ 51 ଯୋଗ 632 ହରଣ 31ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ନିର୍ଣ୍ଣୟ କର କହିଛି। ଏଣୁ ଆମେ କ'ଣ କରିବା? 349 ଗୁଣନ 51 କରିବା। ଗୁଣନ କରିଦେବ ପିଲାମାନେ। ଗୁଣନ କଲେ କେତେ ହେବ? 17,799 ହେବ। ଠିକ୍ ଅଛି। ଏବଂ ଏଇଟା ଏ ଦୁଇଟାକୁ ହରଣ କରିବା, ଏଇଟା ଦଶମିକରେ ବାହାରିବ। ଠିକ୍ ଅଛି। ଏଇଟା ଆମେ ହରଣ କରିବା। ହରଣ କଲେ କେତେ ହେଉଛି ଦେଖନ୍ତୁ। ହରଣ 31, 31 ଦୁଣେ ଯିବ, 31 ଦୁଣେ 62, ବିଯୋଗ କଲେ 1, ଆଉ 12 ରହିଲା, ଆଉ ଯିବନି, 2କୁ ଓହ୍ଲେଇଲେ ଯିବନି, ନ ଗଲେ ଏଇଠି ଗୋଟେ ଶୂନ ଦେବା। ବର୍ତ୍ତମାନ ଦଶମିକରେ କିଛି ବାହାରିବ, କିନ୍ତୁ ଏଟାକୁ ଛାଡ଼ିଦେବା ଆମେ, ଏଇଟା ହେଇଯିବ ଆମର ଉତ୍ତର। କାହିଁକି ଆମକୁ ପୂର୍ଣ୍ଣ ସଂଖ୍ୟାରେ ବାହାର କରିବା ପାଇଁ କହିଛି। ଏଣୁ ଏଠି 20 ଯୋଗ କରିବା। 20 ଯୋଗ କଲେ ଦେଖ କ'ଣ ହେଇଯିବ? 9, 9 2 11, 1, 1 ହାତରେ ରହିଲା, 7 1 8, ଏ 7କୁ ଓହ୍ଲେଇ ଦେବା, 1କୁ, 17,819 ହେବ। କିନ୍ତୁ ସେଇଟା ଆମ ଅପସନ୍ରେ ନାହିଁ। ଏଣୁ ଏହା ପାଖାପାଖି କେଉଁ ସଂଖ୍ୟା ଅଛି ନା 17,821 ଅଛି। ଏଣୁ ଅପସନ୍ ସି ଠି ଏହାର ଠିକ୍ ଉତ୍ତର ହେବ, କାହିଁକି ଆମକୁ ପୂର୍ଣ୍ଣ ସଂଖ୍ୟାରେ ବାହାର କରିବା ପାଇଁ କହିଛି। ତାପରେ 46 ନମ୍ବର। 46 ନମ୍ବର କହିଛି, ଗୋଟେ ସ୍କୁଲରେ 3 ବିଭକ୍ତକ 5 ଭାଗ ପିଲା ହେଉଛନ୍ତି ବାଳକ, ବାଳକ ହେଉଛନ୍ତି 3 ବିଭକ୍ତ 5 ଭାଗ ଏବଂ ବାଳିକାମାନଙ୍କର ସଂଖ୍ୟା ଦେଇଛି। ଦେଖନ୍ତୁ, ବାଳକଙ୍କର ଅଂଶ ଦେଇଛି ଓ ବାଳିକାମାନଙ୍କର ସଂଖ୍ୟା ଦେଇଛି। ଏଣୁ ଆମେ ପ୍ରଥମେ ବାଳିକାମାନଙ୍କର ଅଂଶ ବାହାର କରିବା ଯେ ମୋଟ ଛାତ୍ରଛାତ୍ରୀ ହେଉଛନ୍ତି 1, 1ରୁ ଆମେ ବାଳକମାନଙ୍କର 3 ବିଭକ୍ତ 5 ଅଂଶକୁ ବିଯୋଗ କରିବା। ବିଯୋଗ କଲେ ଲସାଗୁ 5 ହେଇଯିବ, 1 ପଞ୍ଚା 5 ହେଲା। ଏଣୁ 5 ବିଯୋଗ 3 ସମାନ 2 ବିଭକ୍ତକ 5 ଅଂଶ ହେଉଛନ୍ତି ବାଳିକା। ଏଣୁ ବାଳିକାମାନଙ୍କର ସଂଖ୍ୟା ଆମକୁ ଦେଇଛି, ଆମେ ଲେଖିବା 2 ବିଭକ୍ତକ 5 ଅଂଶ ସମାନ 800, ଆଉ 1 ଅଂଶ ସମାନ କ'ଣ ହେବ? 800 ହରଣ 2 ବିଭକ୍ତକ 5 ସମାନ ଏଇଟା କ'ଣ ହେଇଯିବ? 800 ହରଣ 2 ବିଭକ୍ତକ 5 କ'ଣ ହେଇଯିବ? ଗୁଣନ ହେଇଯିବ ସେପଟେ। 800 ଗୁଣନ 2 ବିଭକ୍ତ 5 ଯେଉଁ ଥିଲା, ଆମେ ତାକୁ 5 ବିଭକ୍ତକ 2 କରିବା ହରଣକୁ ଗୁଣନ କଲେ। ଏଣୁ 2ରେ ଏଇଟା କଟିଯିବ, 2 ଚଉ 8, 400 ହେଇଗଲା। ଗୁଣନ କଲେ 400 ଗୁଣନ 5 କେତେ ହେଇଯିବ? 2000। କେତେ? 2000। 4 ପଞ୍ଚା 20 କରିଦେବା, ଆଉ ଦୁଇଟି ଶୂନ ଅଛି, ଦୁଇଟି ଶୂନ ଦେଇଦେବା। ଏଣୁ ଅପସନ୍ ଡି ଆମର ଠିକ୍ ଉତ୍ତର ହେବ। ବର୍ତ୍ତମାନ 47 ନମ୍ବର। 47 ନମ୍ବର କହୁଛି, ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି। 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ 29 ହେବ? ଏଣୁ ଦେଖନ୍ତୁ, 24 ଇନିଂସରେ କରିଛି 28 ହାରାହାରି, ଏଣୁ ମୋଟ ବାହାର କରିବା, 24 ଗୁଣନ 28 କରିବା। ପିଲାମାନେ, ତୁମେ ଗୁଣନ କରିକି ଏଇଟା ବାହାର କରିବ। ଗୁଣନ କଲେ କେତେ ହେବ? 672 ହେବ। ଠିକ୍ ଅଛି। ଏବଂ 25ତମ ଇନିଂସ ଆଉ ଗୋଟେ ଇନିଂସ ଖେଲିଛେ ଏବଂ ଖେଲି ସାରିଲା ପରେ ତାର କ'ଣ ହେଇଯାଇଛି? 29 ହେଇଛି ହାରାହାରି। ଏଣୁ 25 ଗୁଣନ 29 ଆମେ କରିବା। 25 ଗୁଣନ 29 କରିବ, ଗୁଣନ କଲେ କେତେ ଯିବ? 725 ରନ୍ ହେଇଯିବ। ଏଣୁ 24ଟି ଇନିଂସରେ ହେଇଛି କେତେ? 672। ଏବଂ 25ତମ ଇନିଂସ ଖେଳି ସାରିଲା ପରେ କେତେ ହେଇଛି? 725। ଏଣୁ 25ତମ ଇନିଂସରେ କେତେ ହେଲା? ଆମେ କ'ଣ କରିବା? 725 ବିଯୋଗ 672 କରିବା, ସମାନ 53 ହେବ। କେତେ ହେବ ଉତ୍ତର? ବିଯୋଗ କଲେ 53 ଉତ୍ତର ବାହାରିବ। ଏଣୁ ଅପସନ୍ ଡିଟି ଠିକ୍ ଉତ୍ତର ହେବ। ତାପରେ 48 ନମ୍ବର, ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟର 1 ବିଭକ୍ତକ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି, ତେବେ କେତେ ସମୟ ଆଉଟ୍ ପାଇଁ ହେଇଛି? ଅଧଘଣ୍ଟା ଚାଲିଛି, ଅଧଘଣ୍ଟା ସମାନ କେତେ? 30 ମିନିଟ୍। 30 ମିନିଟ୍ର 1 ବିଭକ୍ତକ 10 ଭାଗ କ'ଣ ଆଉଟ୍ ପାଇଁ ଯାଇଛି। ଏଣୁ କେତେ ସମୟ ସେଇଟା ହେବ? 30 ଗୁଣନ 1 ବିଭକ୍ତକ 10 ଆମେ କରିବା। ଏଇଟା କଟିଯିବ, ଶୂନ ଶୂନ କଟିଯିବ, ସମାନ 3 କେ 3 ମିନିଟ୍। କେତେ ସମୟ? 3 ମିନିଟ୍ ଆଉଟ୍ ପାଇଁ ଯାଇଛି। ଏଣୁ ଅପସନ୍ ବିଟି ଠିକ୍ ଉତ୍ତର ହେବ। ବର୍ତ୍ତମାନ 49 ନମ୍ବର ଆମକୁ କହୁଛି, ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି। ସେ ମୂଲ୍ୟଟା ଆମକୁ ଦେଇନି ହେଲା, ଏବଂ ତାର ସେ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇକି କିଣିଛି ଏବଂ ସେଇ ନିର୍ଦ୍ଧାରିତ ମୂଲ୍ୟଠାରୁ 20% ଅଧିକରେ ବିକିଛି, ତେବେ ଏ ଶତକଡ଼ା କେତେ ଲାଭ କରିଛି? ଆମେ କ'ଣ କରିବା? ମନେକର ଏ ସେ ଯେଉଁ ଜିନିଷଟି କିଣିଛି, ତାର ନିର୍ଦ୍ଧାରିତ ମୂଲ୍ୟ ହେଉଛି 100 ଟଙ୍କା। ଏଣୁ 100 ଟଙ୍କାର ସେ 3 ବିଭକ୍ତକ 4 ଭାଗ ଦେଇଛି। ଏଣୁ 100ର 3 ବିଭକ୍ତକ 4 ବାହାର କରିବା। ଏଇଟା କଟିଯିବ, 25 ଚଉ 100, 25 ତିରି 75, 75 ଟଙ୍କା ଦେଇକି ସେ କିଣିଛି ଏବଂ ସେଇ ନିର୍ଦ୍ଧାରିତ ମୂଲ୍ୟଠାରୁ 20% ଅଧିକାରେ ବିକିଛି। ଏଣୁ ଆମେ 100ର 20% ବାହାର କରିବା। 100ର 20% କେତେ ହେଇଯିବ? 20 ଟଙ୍କା ହେଇଯିବ। ପିଲାମାନେ, ମୁଁ ସିଧା ଡାଇରେକ୍ଟ ଲେଖିଦେଲି, ତୁମେ କରିପାରିବ। କିନ୍ତୁ ଯେତେ 100ର ଯଦି ଆସିଲା, ଯେତେ ପରସେଣ୍ଟ କହିଥାଏ, ତାର ସେତିକି ହିଁ ଉତ୍ତର ବାହାରେ। ଠିକ୍ ଅଛି। 100ର 20%, 100 ଗୁଣନ 20 ବିଭକ୍ତକ 100 କଟିବା, 100 100 କଟିଯିବ, ଆଉ 20 ହେବ। ପୁଣି 100ରେ 20 ଯୋଗ କରିଦେବା, ମାନେ 20 ଟଙ୍କା ଅଧିକାରେ ବିକିଛି। ଦେଖନ୍ତୁ, ସେ କିଣିଥିଲା କେତେରେ? 75ରେ। ବିକ୍ରି କଲା କେତେରେ? 20 ଟଙ୍କା ଅଧିକରେ। 100 ଯୋଗ 20 ସମାନ 120ରେ ବିକ୍ରି କରିଛି। ତାର କ'ଣ ହେଇଛି? ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 120 ବିଯୋଗ ଆମେ 75 କରିବା। ଠିକ୍ ଅଛି। ବିଯୋଗ କଲେ କେତେ ହେଇଯିବ? 45 ଟଙ୍କା ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 45 ଟଙ୍କା ଲାଭ ହେଇଛି। ଏଣୁ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ସମାନ କ'ଣ? ଲାଭ 45 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ହେଲା ନା 75 ଟଙ୍କା ଦେଇକି କିଣିଥିଲା, ଗୁଣନ 100। 25ରେ କାଟିବା, 25 ଚଉ 100, 25 ତିରି 75। ପୁଣି 3 ଆଉ 45କୁ କାଟିବା, 15 ତିରି 45 ସମାନ 15 ଚଉ 60। କେତେ? 60%। ଏଣୁ ଅପସନ୍ ସି ଟି ଠିକ୍ ଉତ୍ତର ହେବ। ତାପରେ 50 ନମ୍ବର। 50 ନମ୍ବର ଦେଇଛି ଯେ ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ? ପ୍ରଥମେ ଆମେ ଲାଭ ବାହାର କରିବା। ଲାଭ କେମିତି ବାହାର କରାଯାଏ ନା ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ଏଣୁ 8400 ବିଯୋଗ 7500 ଆମେ କରିବା। ଆମେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ବିଯୋଗ କରିବା। ବିଯୋଗ କଲେ କେତେ ଯିବ? 0 0, 14ରୁ 5 ଗଲା କେତେ? 9। 900 ଟଙ୍କା ହେଇଗଲା। ଏଣୁ ବର୍ତ୍ତମାନ ଆମେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ। 900 ବିଭକ୍ତ କ୍ରୟ ମୂଲ୍ୟ କେତେରେ? 7500ରେ କିଣିଛି, ଗୁଣନ 100 କରିବା। 0 0 କାଟିଦେବା, ବୁଝିଗଲା। 25ରେ କାଟିବା, 25 ତିରି 75, 25 ଚଉ 100। ତାପରେ 3କୁ କାଟିବା 9କୁ, 3 ତିରି 9 ସମାନ 3 ଚଉ 12। କେତେ? 12%। ଏଣୁ ଆମର ଅପସନ୍ ସି ହେଇଯିବ ଠିକ୍ ଉତ୍ତର, 12% ଲାଭ ହେବ। ତାପରେ 51 ନମ୍ବର, ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ଆମେ ପ୍ରଥମ ଚାରୋଟି ମୌଳିକ ସଂଖ୍ୟା ଲେଖିବା, 2 ଯୋଗ 3 ଯୋଗ 5 ଯୋଗ 7। ପ୍ରଥମ ଚାରୋଟି ମୌଳିକ ସଂଖ୍ୟା ଯୋଗ କରିବା, 2 3 5, 5 10, 7 17। କେତେ? 17। ଏଣୁ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ତାପରେ 53 ନମ୍ବର। 53 ନମ୍ବର ଆମକୁ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ଭାଗଶେଷ ରହିବ କହିଥିଲେ ଆମେ କ'ଣ କରିବା? ଯେତେ ଭାଗଶେଷ ରହିଥିବ କହିଥିବ, ତାକୁ ଆମେ ପ୍ରଥମେ ବିଯୋଗ କରିବା। ଏଣୁ 270 ବିଯୋଗ ଆମେ 6 କରିବା। ବିଯୋଗ କରିଦେଲେ କେତେ ହେଇଯିବ? 264 ହେବ। ତାପରେ 626 ଦେଇଛି, 624 ବିଯୋଗ 6 କଲେ କେତେ ହେବ? ସରି, 426 ଦେଇଛି, 426 ବିଯୋଗ 6 କଲେ 420 ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା? 264 ଓ 420ର ଗସାଗୁ ବାହାର କରିବା। ଠିକ୍ ଅଛି। ଏଠି ଆମେ ଲେଖିବା 264 ଆଉ 420। ଠିକ୍ ଅଛି। ଏଠି ନେବା 2, 2 1 2, 2 ତିରି 6, 2 ଦୁଣେ 4, 2 ଦୁଣେ 4, 2 1 2, 2 0 0। ପୁଣି 2 ଯିବ। ଏଠି ନେବା 212, 1 ରହିଗଲା, 13ରୁ 12 ହେଇଗଲା। ପୁଣି 212 ଯିବ, 2 1 2 ଯିବ, ଆଉ 1 ଅଛି, ଯିବନି, 0 ଦେବା। ଏଣୁ 2 ପଞ୍ଚା 10। ଠିକ୍ ଅଛି। ବର୍ତ୍ତମାନ କେତେ ନେବା? 3 ନେବା। 3 ନେଲେ କେତେ? 3 ଦୁଣେ 6, 3 ଦୁଣେ 22 ହେଇଯିବ। ଏଇଟା 3 ତିରି 9, 10 ରହିଗଲା 15, 3 ପଞ୍ଚା 15, ଆଉ ଯିବ ନାହିଁ। ଏଣୁ ଗସାଗୁ କ'ଣ ହେବ? 2, 2 ଆଉ 3କୁ ଗୁଣନ କରିବା, 2 ଦୁଣେ 4, ତିରି 12। ଏଣୁ ଉତ୍ତର ଏ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, ଉତ୍ତର ହେଇଯିବ 12। ବର୍ତ୍ତମାନ 54 ନମ୍ବର, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6 ହେବ? ପ୍ରଥମେ ଆମେ କ'ଣ କରିବା? 4, 8 ଆଉ 6ର ଲସାଗୁ ବାହାର କରିବା। 2 ଯିବ, 2 ଦୁଣେ 4, 2 ଚଉ 8, 2 ତିରି 6। ପୁଣି 2 ଯିବ, 2 1 2, 2 ଦୁଣେ 4, 3 ଆଉ ଯିବନି। ଲସାଗୁ ହେବ 2 ଦୁଣେ 4, 4 ଦୁଣେ 8, 8 ତିରି 24। କେତେ ହେଇଗଲା ଯେ ଆମେ 4, 8 ଓ 6ର ଲସାଗୁ ବାହାର କଲେ 24। ଠିକ୍ ଅଛି। ବା ସିଧାସିଧି ଭାବରେ ଆମେ ବଡ଼ ସଂଖ୍ୟାର 2 ଗୁଣ କରିବା।
16। ନବୋଦୟ ପାଇଁ ଏଇ ଟ୍ରିକ୍ ଆମେ ବ୍ୟବହାର କରିପାରିବା ଯେ 8 ଦୁଣେ 16, 16 4 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 6 ଦ୍ୱାରା ହେଉନି। ପୁଣି 8 3 24 କରିବା, 24 ଉଭୟ 4 ଆଉ 6 ଦ୍ୱାରା ବିଭାଜ୍ୟ ହେଉଛି, ଏଣୁ 24 ହେଇଯିବ ଲସାଗୁ। ବର୍ତ୍ତମାନ ଦେଖିବା ଯେ 24 କ'ଣ ନା 3 ଗୁଣନ 8 ହେଇକି 24 ହେଇଛି, ମାନେ ଯେଉଁ ସଂଖ୍ୟାଟି 3 ଓ 8 ଉଭୟ ଦ୍ୱାରା ବିଭାଜ୍ୟ ହୋଇଥିବ, ତାହେଲେ ସେଇ ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହେବ। ଏଥିରେ ଆମେ ଦେଖିବା ଯେ 3ର ବିଭାଜ୍ୟତା ସୂତ୍ର ଜାଣିଛେ, ପ୍ରତ୍ୟେକ ତାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ଏଇଟା ଗୋଟେ ଆମ ଅପସନ୍ ପାଇଁ ଠିକ୍ ଅଛି ଏବଂ ଏଇଟା ଠିକ୍ ଅଛି। ଠିକ୍ ଅଛି, ଏଣୁ ଏ ଦୁଇଟାକୁ ଆମେ 24 ଦ୍ୱାରା ହରଣ କରିକି ଜାଣିବା ଯେ କେଉଁଟା 24 ଦ୍ୱାରା ବିଭାଜ୍ୟ। ଏ ଦୁଇଟାକୁ ତ ଅପସନ୍ରୁ କାଟିଦେବା, କାହିଁକିନା ଏ ଦୁଇଟା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉନାହାନ୍ତି, ଅପସନ୍ ବି ଆଉ ଡି। ଏଣୁ 396 ହରଣ 24 କରିବା, ଏଇଟା ବିଭାଜ୍ୟ ହେବ ନାହିଁ। 696 କଲେ ଏଇଟା 24 ଦ୍ୱାରା ବିଭାଜ୍ୟ ହେବ, ବା ଆମେ 8 ଦ୍ୱାରା ବିଭାଜ୍ୟ କରିକି ବି ଜାଣିପାରିବା। ଠିକ୍ ଅଛି, ଏଣୁ ଅପସନ୍ ସିଟି ହେଇଯିବ ଏହାର ଠିକ୍ ଉତ୍ତର। 55 ନମ୍ବର, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମିରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ଟିକୁ କେତେ ସମୟ ଲାଗିଲା? ସେ ପହଞ୍ଚିଛି କେତେରେ? 2ଟା 30ରେ। ଏଣୁ ପହଞ୍ଚିବା ପୂର୍ବରୁ 12ଟା ବାଜିଛି, କାହିଁକିନା 8:15ରୁ ସେ ବାହାରିଥିଲା। ଏଣୁ ଏଥିରେ ଆମେ କ'ଣ କରିବା? 12 ଯୋଗ କରିବା। 12 ଯୋଗ କଲେ କ'ଣ ହେଇଯିବ? 14 ଘଣ୍ଟା 30 ମିନିଟ୍ ହେଇଯିବ। ଏବଂ ବାହାରିଥିଲା କେତେରେ? 8ଟା 15ରେ। ଏଟାକୁ ବିଯୋଗ କରିବା। 30ରୁ 15 ଗଲେ କେତେ ହେଇଗଲା? 15। ଏବଂ 14ରୁ 8 ଗଲେ କେତେ? 6। ଏଣୁ 6 ଘଣ୍ଟା 15 ମିନିଟ୍ ତାକୁ ଲାଗିଛି। ଏଣୁ ଅପସନ୍ ବି ଠିକ୍ ଉତ୍ତର ହେଇଯିବ। 6 ଘଣ୍ଟା 15 ମିନିଟ୍ ଲାଗିଛି ଟ୍ରେନ୍ଟିକୁ ଦିଲ୍ଲୀରୁ ଆଜମିରରେ ପହଞ୍ଚିବା ପାଇଁ। ତାପରେ 56 ନମ୍ବର। 56 ନମ୍ବର ଆମକୁ କହୁଛି 12 ପୂର୍ଣ୍ଣ 1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏଟା ତ 12 ଦଶମିକ ଜଣା ପଡ଼ିଯାଉଛି। ବର୍ତ୍ତମାନ 1 ବିଭକ୍ତକ 16କୁ ଆମେ ଦଶମିକରେ ପ୍ରକାଶ କରିବା। ଠିକ୍ ଅଛି, 16 ଥିଲେ କେତେ ଗୁଣନ କରାଯାଏ? 625 ଗୁଣନ କରାଯାଏ। ଏଣୁ ଲବ ଏବଂ ହରରେ ଆମେ 625 ଗୁଣନ କରିବା, ସମାନ କେତେ ଯିବ? 625 ବିଭକ୍ତକ ଏଇଟା କରିଦିଏ 10,000। କେତେ? 10,000 ହୁଏ। ଏଣୁ ଏଇଟା ଦଶମିକ କଲେ କ'ଣ ହେଇଯିବ? ଦଶମିକ 0625। ଏଣୁ ଏଠି 12 ଥିଲା, 12 ଦଶମିକ ଥିଲା, ଏଠି 0625 ହେଇଯିବ। ଏଣୁ ଆମର ଅପସନ୍ କେଉଁଟା? ଅପସନ୍ ସି ଠିକ୍ ଉତ୍ତର ହେଇଯିବ। ବର୍ତ୍ତମାନ ମୁଁ କହିବି ଯେ ଏ 625 ଆସିଲା କେଉଁଠି? ଠିକ୍ ଅଛି, ଏହାର ହର ଅଛି କେତେ? 16। ଆମେ କ'ଣ କରିବା? ଏହାକୁ ତାର ମୌଳିକ ଗୁଣନୀୟକ ପ୍ରକାଶ କରିବା। 2 2 ଅଷ୍ଟା 16, ପୁଣି 2, 2 ଚଉ 8, ପୁଣି 2, 2 ଦୁଣେ 4, 2 2 ରହୁଛି। ଏଣୁ ଯେତେଟି 2 ଥାଏ ସେତେଟି 5 ଆମକୁ ଗୁଣନ କରିବାକୁ ପଡ଼େ ଯଦି ଆମେ ଦଶମିକ କରିବା, କାହିଁକିନା ହର ଯଦି 2 ଆଉ 5ର ଗୁଣିତକ ହୋଇଥାଏ ତାହେଲେ ସେଇ ସଂଖ୍ୟାକୁ କେବଳ ଆମେ କ'ଣ ଦଶମିକରେ ପ୍ରକାଶ କରିପାରିବା। ଏଣୁ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ଏଇଥିରୁ 625 ଆସିଲା। ଏବଂ ମନେ ରଖିଦେବ ପିଲାମାନେ, ଯଦି 2 ଥିବ ତାହେଲେ 5 ଗୁଣନ କରାଯାଏ, ଯଦି 4 ଥିବ, ଦୁଇଟା 2 ଅଛି, 25 ଗୁଣନ କରାଯାଏ। ଠିକ୍ ଅଛି, 20 ଥିଲେ 5 ଗୁଣନ କରାଯାଏ, 8 ଥିଲେ 125 ଗୁଣନ କରାଯାଏ, ଆଉ 6 ଥିଲେ 625 ଗୁଣନ କରାଯାଏ। ଠିକ୍ ଅଛି, 6 ଥିଲେ 625 ଗୁଣନ କରାଯାଏ। ଏଟାକୁ ମନେ ରଖିଦେଲେ ସୁବିଧା। ଠିକ୍ ଅଛି, ଏଣୁ ଆମ ଅପସନ୍ କେତେଟା? ସି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ 57 ନମ୍ବର। 57 ନମ୍ବର ଆମକୁ କହିଛି ଏଇ ସରଳୀକରଣରେ ଆପାତତଃ ମୂଲ୍ୟ ନିର୍ଣ୍ଣୟ କର। ଏଣୁ ଆମେ ୟାକୁ କ'ଣ ନେବା? 3.003 ଅଛି, ତାକୁ 3 ନେବା। ଏଇଟା 15 ଅଛି, ପୂର୍ଣ୍ଣ ସଂଖ୍ୟା ଅଛି, 15 ନେବା। ଏଇଟା ଦେଖନ୍ତୁ, ଏଇଟା କ'ଣ ଅଛି? 0.0123, ମାନେ 1ରୁ କମ୍, 1ରୁ ଟିକେ କମ୍ ଅଛି। ଏଣୁ ଏଟାକୁ ଆମେ 0 ନେବା ଏବଂ ଏଇଟା ଯଦି 5.002575 ଅଛି, ତାକୁ ଆମେ 5 ନେବା। ଏମିତି ନେଲେ କ'ଣ, ଏ ଦୁଇଟା ଗୁଣ କର, 15 ତିରି 45, ଏଇଟା 0 ଅଛି, 0 5 ଯୋଗ କଲେ 5, 45 ଯୋଗ 5 ସମାନ 50। ପୂର୍ଣ୍ଣ ସଂଖ୍ୟାରେ ବାହାର କରିବା। ଏଣୁ ଅପସନ୍ ସିଠି ଆମର ଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଆମକୁ ଆପାତତଃ ମାନେ ପାଖାପାଖି ବାହାର କରିବା ପାଇଁ କହିଛି, ତେଣୁ ଏମିତି ଆମେ କରିବା। ବର୍ତ୍ତମାନ 58 ନମ୍ବର। 58 ନମ୍ବର ଆମକୁ ଯୋଗ କରିବା ପାଇଁ କହିଛି 7.7, 7.07, 7.007, 77.0077। ଆମେ ସବୁ ଦଶମିକ ସଂଖ୍ୟାକୁ ଦଶମିକ ବିନ୍ଦୁ ଏକାଠି ରଖିବା। ଠିକ୍ ଅଛି, ଯୋଗ କରିବା କେତେ ଯିବ? 7, 7 7 14, 4 1 ହାତରେ, 7 1 8, ଏଇଟା ହେଇଯିବ 7.7 4ଟା, 7 ଚଉ 28, 8 2 ହାତରେ, 7 2 9, 98.7847, 98.7847। ତେଣୁ ଅପସନ୍ ବିଟି ହେଇଯିବ ଠିକ୍ ଉତ୍ତର। ଏହିପରି ଆମେ ଯୋଗ କରିବା। ତାପରେ 59 ନମ୍ବର ଦେଇଛି। 59 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରଖିବା। ଏଇରେ ଆମେ କ'ଣ କରିବା? 5ଟା ଶୂନ ଦେବା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା 9999। ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ କହିଛି ମାନେ ଆମେ ବିଯୋଗ କରିବା। ଏଠି ଧାର ନେବା। ଏଠି 10, 10ରୁ 9 ଗଲା 1, ଏଠି 9 ଅଛି, 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 9 ଗଲା 0। ଏଠି 10 ଥିଲା, 1 ନେଇଯାଇଥିଲେ, ଏଠି ହେଲା 9, 90,001। କେତେ? 90,001। ଏଣୁ ଅପସନ୍ ସିଟି ଆମର ଠିକ୍ ଉତ୍ତର ହେବ। ବର୍ତ୍ତମାନ ଶେଷ ନମ୍ବର ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଲାଇକ୍ କରିଦିଅନ୍ତୁ। 60, 2,02,000 ଅଙ୍କରେ କିପରି ଲେଖାଯିବ? 2 ଲକ୍ଷ, ଦେଖନ୍ତୁ, ଲକ୍ଷ ଘର ଅଛି। ଏଣୁ ଲକ୍ଷ ଘର ପରେ କେତେଟା ଅଙ୍କ ରହେ? 5ଟା ଅଙ୍କ ରହେ। ଠିକ୍ ଅଛି। ଏଣୁ ଏଇଟା 2 ଲକ୍ଷ, ଏଇଟା ଏତିକି ହଜାର, ହଜାର କମା ଦେଇଦେବା ଆମେ। 2 ଲକ୍ଷ କହିଛି, ଏଠି 2 ଲକ୍ଷ ଲେଖିବା। ଆଉ ହଜାର ଘରେ 2000 କହିଛି, ଏଣୁ ଏଇଠି 2 ଲେଖିବା। ଆଉ ବାକି ସବୁ ଘରେ ଆମେ କ'ଣ ଲେଖିବା? 0 ଲେଖିବା। ଏଣୁ ଆମର ଏଇ ଆନ୍ସର୍ଟି ହେଇଯିବ ଠିକ୍ ଉତ୍ତର। ଏମିତି କହୁଛି ନା, ଏଇଟା ବି ଅପସନ୍ ସିରେ ଅଛି। 2000, 2,02,000କୁ ଆମେ ଏହିପରି ଭାବରେ ଲେଖିବା। ଏଇଟା ଥିଲା ଗତ ବର୍ଷ 2021 ମସିହାରେ ଷଷ୍ଠ ଶ୍ରେଣୀ ନବୋଦୟ ପରୀକ୍ଷାରେ ପଡ଼ିଥିବା ଗଣିତ ନମ୍ବର ଗୁଡ଼ିକ। ଏବଂ ଆଶା କରୁଛି ଏଇଟା ମଧ୍ୟ ଏହିପରି ସବୁ ଖାଲି ସଂଖ୍ୟାମାନେ ବଦଳିଥିବ ଏବଂ ଏହିପରି ସମସ୍ତ ପ୍ରଶ୍ନ ଆସିବ। ଏଇ ଯେଉଁ ପ୍ୟାଟର୍ନରେ ଆମେ କଲେ, ଏହିପରି ସମସ୍ତ ପ୍ରଶ୍ନ ଆସିବ 2022ରେ ମଧ୍ୟ। ଏଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତେଜରାଜ ସାହୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।